ଗଞ୍ଜାମ ଏନ୍ଏସି ପକ୍ଷରୁ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସର ସ୍ଥିତି ଭାରତ ବିଦ୍ୟାପୀଠ ମିନି ଷ୍ଟାଡିୟମ ପରିସରରେ ପାଳିତ ହୋଇଯାଇଛି। ଏନ୍ଏସି ଅଧ୍ୟକ୍ଷା ପ୍ରତିଭା ପାଢ଼ୀଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କୃଷି ନିର୍ଦ୍ଦେଶକ ରାମଚନ୍ଦ୍ର ପଣ୍ଡା ଯୋଗଦେଇ ସହରର ବିକାଶ ପାଇଁ ସମସ୍ତ ଜନସାଧାରଣଙ୍କ ସହଯୋଗ ଆବଶ୍ୟକତା ସମ୍ପର୍କରେ ମତ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଯୋଗଦେଇ ରାଜ୍ୟ ସରକାରଙ୍କ ମୁକ୍ତା ଯୋଜନା ପରି ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସହରକୁ ବିକାଶ ପଥରେ ଆଗେଇ ନେଉଥିବା ପରି ପ୍ରକାଶ କରିବା ସହ ଐତିହାସିକ ପୋତାଗଡ଼ର ଦୁର୍ଗର ଉନ୍ନତିକରଣ, ଦାମୋଦରପୁର ଗ୍ରାମଠାରୁ କଲ୍ୟାଣପୁର ଗ୍ରାମ ପର୍ଯ୍ୟନ୍ତ ଋଷିକୁଲ୍ୟା ନଦୀ କୂଳରେ ବାଜ, ବିଭିନ୍ନ ୱାର୍ଡର ପକ୍କା ରାସ୍ତା ନିର୍ମାଣ, ସ୍ମାର୍ଟ ପାର୍କ, କଲ୍ୟାଣ ମଣ୍ଡପ ଆଦି ବିଭିନ୍ନ ଉନ୍ନୟନ କାର୍ଯ୍ୟକୁ ଗୁରୁତ୍ୱ ଦିଆଯାଇଛି। ଏନ୍ଏସିଇଓ ଅବିନାଶ ମିଶ୍ର ଅତିଥି ଓ ଜନପ୍ରତିନିଧିମାନଙ୍କ ସ୍ୱାଗତ କରିବା ସହ ସହରର ବିକାଶ ନେଇ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଉପାଧ୍ୟକ୍ଷ ସୁରେନ୍ଦ୍ର କୁମାର ବାରିକ, ବିଓ ବିଜୟ ବେହେରା, ଦ୍ୱିତୀୟ ନମ୍ବର ୱାର୍ଡ କାଉନସିଲର ଛାଡ଼ି ସମସ୍ତ କାଉନସିଲର ମଞ୍ଚାସୀନ ରହିଥିଲେ। ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ପ୍ରେସ୍ ଏକାଦଶକୁ ଚାମ୍ପିୟନ ଟ୍ରଫି ଓ ଗଞ୍ଜାମ ଏନ୍ଏସି ଏକାଦଶକୁ ରନର୍ସ ଟ୍ରଫି ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଦୁଃସାହସିକ ସମୁଦ୍ର ଖେଳାଳି ମନସ୍ୱିନୀ ମହାରଣା ନୂତନ ଭାବେ OS ପାଇଥିବା ଅନିଲ ବିଷୟକୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ବିଶିଷ୍ଟ ବ୍ୟକ୍ତିବିଶେଷ ଓ ବିଭିନ୍ନ ଚିତ୍ରାଙ୍କନ, ସଙ୍ଗୀତ, ନୃତ୍ୟ, ବକ୍ତୃତା, ଛୋଟି ଛାତ୍ରଛାତ୍ରୀ, ମହିଳା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀକୁ ସମ୍ମାନିତ କରାଯାଇଥିଲା। କନିଷ୍ଠ ଯନ୍ତ୍ରୀ ମାନସ ରଞ୍ଜନ ପଣ୍ଡା ସଂଯୋଜନା କରିଥିଲେ। ଏକ୍ଡାଟେଣ୍ଟ ମାନସ ରଞ୍ଜନ ପୃଷ୍ଟି, CMM Bhagyashree Nayak, କନିଷ୍ଠ ସହାୟକ କମଳକାନ୍ତ ଦାସ, ମୁକ୍ତା ପ୍ରୋଜେକ୍ଟ କୋଅର୍ଡିନେଟର ଚିନ୍ମୟ ରଞ୍ଜନ ପୃଷ୍ଟି, ଜୁନିୟର କନିଷ୍ଠ ପରିମଳ ବିଶେଷଜ୍ଞ ସୁମିତ କୁମାର ମେହେର, ଜୁନିୟର କନିଷ୍ଠ ପରିମଳ ବିଶେଷଜ୍ଞ ସୁମିତ କୁମାର ବେହେରା, କନିଷ୍ଠ ଯନ୍ତ୍ରୀ Bishnupriya Sabat, assistant tax collector Prabhat Mohapatra, Ajay Panda, Biren Mohapatra, Mahendra Nayak, Babula Subuddhi ପ୍ରମୁଖ ସହ ଅନ୍ୟମାନେ ସୁପରିଚାଳନାରେ ସହଯୋଗ କରିଥିଲେ। ସ୍ୱୟଂସହାୟକ ୱାର୍ଡ କୋଅର୍ଡିନେଟର, ସ୍ଥାନୀୟ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ସନ୍ଧ୍ୟାରେ ଗଞ୍ଜାମ ସହରର କୁନି କୁନି ଛାତ୍ରୀମାନେ ନୃତ୍ୟ ପରିବେଷଣ କରି ସହରବାସୀଙ୍କୁ ବିମୁଗ୍ଧ କରିବା ସହ ବ୍ରହ୍ମପୁରରୁ କଳାକାରମାନଙ୍କୁ ଦୂର ସଙ୍ଗୀତ ପରିବେଷଣ କରାଯାଇଥିଲା। ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଦୂରକଥା ଲାଇଭ୍।